ଭିଡ଼ିଓ କର।
ହଁ।
ଆଜି ପେଟ ପୁରିଯିବ।
ଆଜି ପୁରା ମନ ଭରିକି ଭିଡ଼ିଓ।
ମନ ଭରିକି ଭିଡ଼ିଓ।
ମୋ କାମଟି ବହୁତ ସୁରୁଖୁରୁରେ ହେଇଗଲା, ସେଥିପାଇଁ ଅଶେଷ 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 ଧନ୍ୟବାଦ। ଯଦି ତମ ସେପଟ ଜାଗାଟା ନ ହେଇଥାନ୍ତା।
ତୁମ ଇଏ ପାଇଁ ମୁଁ ଟିକେ
ମାନେ ଅଶେଷ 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 କୃତଜ୍ଞତା ଜ୍ଞାପନ କଲି।
ଆଉ ସ୍ପେଶିଆଲି ତୋ ଡାକରେ ଏତିକି ମିଠା ଆସିଥିଲା, ଏତିକି ଗୋଟେ ଶ୍ରଦ୍ଧା ଥିଲା, ବର୍ଷା ଆହୁରି ଜୋର ହେଇଥିଲେ ବି ଆମେ ଆସିଥାନ୍ତୁ।
ଆଉ ଭାଉଜମାନଙ୍କ ରେକର୍ଡ ରହିବନି ନା? ଆଉ ମିଛରେ କହିଦେବ ଖାଇକି ଆସିନୁ। ତମ ଥାଳି କୁଆଡ଼େ ଗଲା?
ମୁଁ ତ ଖାଇନି।
ଆଇଲ ଗବ୍ବର ସିଂ। ହଁ କି?
କିନ୍ତୁ ଟଙ୍କାଟେ ଦେବେନି, ଖାଲି କହିଦେବେ ରବିବାର ଭୋଜି କରିବା ସଇଲା। ରବିବାର ନାହିଁ, ରବିବାର ଆସିବନି।
ଜୟ ଜଗନ୍ନାଥ ସାଙ୍ଗମାନେ, ବ୍ରତଘର ରିସେପସନ୍ ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ମୋ ପୁଅର ବ୍ରତ ରିସେପସନ୍ ବର୍ତ୍ତମାନ ଚାଲିଛି। ଏଇଟା ହେଲା ଖନ୍ଦାଶାଳର ଦୃଶ୍ୟ। ଖନ୍ଦାଶାଳରେ ରୁମାଲ ରୁଟି ଆଉ ଆମର ଜିଲାପି ଫିଲାପି ସବୁ ତିଆରି ହେଉଛି। ଅନ୍ୟାନ୍ୟ ଖାଦ୍ୟଦ୍ରବ୍ୟ ସବୁ ସେପଟକୁ ଉଠିଯାଇଛି। କାଳବୈଶାଖୀ ଯୋଗୁଁ ବହୁତ କଷ୍ଟରେ ଆମେ ସବୁ ଖାଦ୍ୟଦ୍ରବ୍ୟକୁ ସଜାଡ଼ିକି ରଖିଲୁ, ଛିନଛତ୍ର କରିଦେଇଥିଲା ଜିନିଷପତ୍ର। ଆସନ୍ତୁ ଦେଖିବା କେମିତି ଚାଲିଛି ଆମର ରିସେପସନ୍ର କାର୍ଯ୍ୟକ୍ରମ। ରାଇସ୍, ଫ୍ରାଏ ରାଇସ୍, ଏଟା ହେଲା ଚପାତିଟା, ରୁଟି, ରୁମାଲି ରୁଟି, ଆଉ ଏପଟେ ହେଲା ଡାଲି, ଏପଟେ ହେଲା ଖଟା, ଆଉ ଯୋଉ କୋବି ଚିଲିଟା, ଏଟା ହେଲା ମଟର ପନିର, ମିକ୍ସ ଭେଜ୍, ଆଉ ଏପଟେ ହେଲା ଦହିବରା, ହେଲା ଜିଲାପି, ଏପଟେ ହେଲା ଆମର ପାଏସ, ଏଠି ହେଲା ମାଛ, ଏଠି ହେଲା ଛିଞ୍ଚିଡ଼ା, ଏଠି ହେଲା ପାଣି, ଏଠି ହେଲା ଆଇସ୍କ୍ରିମ୍। ଆମର ଏଠି ଡକ୍ଟର କେସି ଦାସ ଖାଉଛନ୍ତି, ତାଙ୍କୁ ଟିକେ ପଚାରିବା କ'ଣ କେମିତି ତାଙ୍କର ଅନୁଭୂତି। ସାର୍, ଖାଇବା ଆରମ୍ଭ କଲେ ନା କିଛି ବାଟ ଗଡ଼ିଗଲାଣି?
ପୁରା ଭିଡ଼ିଓ କର।
ହଁ।
ଆଜି ପେଟ ପୁରିଯିବ।
ଆଜି ପୁରା ମନ ଭରିକି ଭିଡ଼ିଓ।
ମନ ଭରିକି ଭିଡ଼ିଓ।
ଖାଇବାଟି କେମିତି ହେଇଛି କୁହନ୍ତୁ?
ବହୁତ ଭଲ।
ବହୁତ ଭଲ ହେଇଛି। ଆଉ ଇଏ ଆମର ଏଣେଇ ପୁରା ବ୍ୟସ୍ତ ବିବ୍ରତରେ ଚାଲିଛନ୍ତି, ପୁରା ବ୍ୟସ୍ତ। ହଁ।
ଆମେ କୁଆଡ଼େ ବ୍ୟସ୍ତ? ବ୍ୟସ୍ତ ହେବା ଲୋକ ନା, ଏକୁଟିଆ ତ ବବୁ ମହାପାତ୍ର।
ଭଲ ହେଇଛି ନା ଖାଦ୍ୟ? ବଢ଼ିଆ ଲାଗୁଛି। ଯାହା ସମସ୍ତେ ପସନ୍ଦ କରୁଛନ୍ତି ଖାଇବାଟାକୁ। ପୁରା ଟେଷ୍ଟ। ଆଚ୍ଛା, ଭଲ। ଇଏ ତ ଆମର ରାତି ବସିକି ଏମିତି ସବୁ ଚାଲିଛି, ଛୁଆ ଖାଉଛନ୍ତି। ଆଉ କ'ଣ, ଆଜି ତମ ସହଯୋଗ ଯୋଗୁଁ ମୋ କାମଟି ବହୁତ ସୁରୁଖୁରୁରେ ହେଇଗଲା, ସେଥିପାଇଁ ଅଶେଷ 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 ଧନ୍ୟବାଦ। ଯଦି ତମ ସେପଟ ଜାଗାଟା ନ ହେଇଥାନ୍ତା।
ତୁମ ଇଏ ପାଇଁ ମୁଁ ଟିକେ
ମାନେ ଅଶେଷ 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 କୃତଜ୍ଞତା ଜ୍ଞାପନ କଲି।
ଗାଁ ସାହିରେ ରହିଛନ୍ତି ପରା, ତୋ ଗ୍ରାମ ଜୀବନ ଆମର ଅଧିକାର ଅଛି, ନାଇଁ କି? ଅଧିକାର ଅଛି ଯୋଉଟା ଅଛି, ଆମ ସବୁ ଅଧିକାର ଅଛି।
ସବୁ। ଆଉ ବର୍ଷା, ଏ ବର୍ଷାଟା ହବନି ବେଶୀ, ଏ ବର୍ଷାଟା ବେଶୀ ହବନି। ଏଇ ଠୋପେ ନାଇଁ, ଠୋପେ ଠୋପେ ହେଇକି କମିଯିବ। ନା, ନମସ୍କାର। ଉପରକୁ ପଳେଇଆ ନା, ହେ ଠୋପେ ଠୋପେ ହଉ, ଠୋପେ ଠୋପେରେ କିଛି ହବନି, ଆ ପଳେଇଆ। ଭାଉଜ ହେରିକା? ଭାଉଜ ନମସ୍କାର।
ବର୍ଷାଟା ହଇରାଣ କରୁଛି।
ବର୍ଷା ବର୍ତ୍ତମାନ ଝିପିରି ଝିପିରି ହଉଛି,
ଆମେ ସେଇଥିରେ କାମ।
ଖାଇଦେବାଟା ଭଲ। କଣ ହେଲା, ବାହାରିଲେ କି ପଳେଇବ କି? ହଁ। ଏଠି ମୁହଁରେ ହାତ ଦେଇକି ବସିଛୁ। ମେଘଟା କଟିଯିବ। ଆଉ ବର୍ଷା ହଉଛି, ମୁଁ ବି ଅଟକେଇବିନି ଆଉ, ହଇରାଣ ହେବେ। ବର୍ଷାଟା ଟପର ଟପର ହଉଛି।
ଖାଦ୍ୟ ବହୁତ ବଢ଼ିଆ ହେଇଛି। ଆଉ ତୁ ଲକି ବାପାଟେ, ସେଥିପାଇଁ ବୋଧେ ବର୍ଷାଟା ଆରମ୍ଭ ହେଇଥିଲା, ବନ୍ଦ ହେଇଗଲା।
ବନ୍ଦ ହେଇଗଲା।
ଆଉ ସ୍ପେଶିଆଲି ତୋ ଡାକରେ ଏତିକି ମିଠା ଆସିଥିଲା, ଏତିକି ଗୋଟେ ଶ୍ରଦ୍ଧା ଥିଲା, ବର୍ଷା ଆହୁରି ଜୋର ହେଇଥିଲେ ବି ଆମେ ଆସିଥାନ୍ତୁ।
ଧନ୍ୟବାଦ। ଭାଉଜ, ଖାଇବା ପ୍ରକୃତରେ ଭଲ ହେଇଛି ନା? ଭଲ ହେଇଛି ତ। ଅଜାକୁ ଦେଖି ଜୁହାର ହେଲୁ? ହଁ, କ'ଣ ହେଲା?
ତୁ ଅନ୍ କର।
ଅଜା ଚିହ୍ନି ପାରିଲେ ନା?
ହଁ, କହିଲେ ମୁଁ ତ ପରା ଚିହ୍ନି ପାରିଲି।
ଖାଅ, ଖାଆନ୍ତୁ ଖାଆନ୍ତୁ। ତମର ରେକର୍ଡ ଟିକେ ରହିଥାଉ। ଆଉ ଭାଉଜମାନଙ୍କ ରେକର୍ଡ ରହିବନି ନା? ଆଉ ମିଛରେ କହିଦେବ ଖାଇକି ଆସିନୁ। ତମ ଥାଳି କୁଆଡ଼େ ଗଲା?
ମୁଁ ତ ଖାଇନି।
ତାହେଲେ ଏଇ ସଫା ହେଇସାରିଲାଣି। ଖାଇବା ଭଲ ହେଇଛି ନା?
Very very tasty.
ଆଚ୍ଛା।
ଆଉ ଖୁସିକି ପ୍ରକୃତରେ ବହୁତ ମିସ୍ କରାହେଉଛି। ଦିନବେଳୁ ଆଇଲା ବେଳକୁ ମୁଁ ତ କହିଥିଲି, ଜାଣିଥିବୁ। ବଢ଼ିଆ ହେଇଛି ପୁରା। ଆଉ ସେ ଠୋପେ ଠୋପେ ଶୁଭ ଶୁଭ ନୁହେଁ କି ଖୁଡ଼ି? ମେଘ ଠୋପେ ଠୋପେ ଶୁଭ। ଏ ଆଇଲ ଗବ୍ବର ସିଂ। ଖାଇବାରେ ପାଣି ପଶିବା ପୂର୍ବରୁ ଖାଇଦିଅ ଟିକେ। ଏଇ ଭାଉଜ ଆସିଲେନି କି? ଆସିଥାନ୍ତେ ନା ଆଉ। ପ୍ରଣାମ, ଆଶୀର୍ବାଦ।
ମୋର କାହିଁ?
ଗଲା ସମସ୍ତଙ୍କର। ସମସ୍ତେ ବସିକି ଖାଉଛନ୍ତି। ବାହାରେ ଖେଳ କୁଦ ବସ ଚାଲିଛି।
ୟୁଟ୍ୟୁବ ଛାଡ଼ିଦେବେ ସବୁ, ଆମ ମୋ ବାପ ଝିଅ।
ହଁ। ଆଉ
ଲକ୍ଷେ ଦରମା, ଦରମା ଲକ୍ଷେ।
ହଁ କି?
କିନ୍ତୁ ଟଙ୍କାଟେ ଦେବେନି, ଖାଲି କହିବେ ରବିବାର ଭୋଜି କରିବା ସଇଲା। ରବିବାର ନାହିଁ, ରବିବାର ଆସିବନି। ବୁଧବାର ସାରଙ୍କର ଦେଖା ନଥିବ।
ବୁଧବାର ଆଉ ଦେଖା ନଥିବ।
ବୁଧବାର ତ ସାର
ରବିବାର।
କେତେ ତାରିଖ ରବିବାର ହବନି, କିନ୍ତୁ ରବିବାର ହବ।
ରବିବାର ହବ। ଖାଇବା ଠିକ ଠାକ? ଖୁଡ଼ି କାନ୍ତି ଅଛନ୍ତି? ଆମର ଏଠି ଗାଁର
ମେନ୍ ମୁଖ୍ୟ ସଦସ୍ୟ।
ମୁଖ୍ୟ ସଦସ୍ୟ ମାନେ ଚାଟି ପକା, ଆଙ୍ଗୁଳି ଚାଟି ଖାଇଲାଣି ମାନେ ବଢ଼ିଆ ହେଇଛି।
ବେକାର ହେଇଛି ସତରେ।
ସତରେ ଭଲ ହେଇଛି। ମାରିମି ମୁଁ ପିଠେ।
ମାନେ ଏମିତି କେବେ ହେଇନଥିଲା, ବହୁତ ବଢ଼ିଆ ହେଇଛି।
ବହୁତ।
ଯାହାଙ୍କର ମନ ଯେତେ ଭଲ,
ଏଇଟା ତ କହିଲେ ମାଲିକ ଯେମିତି ତାଙ୍କ ଜିନିଷ ହବ ସେମିତି।
ସେତେ ଭଲ। ସେତେ ଭଲ, ସେତେ ପ୍ରସନ୍ନ, ପୁରା ଦିଲକୁ।
ଲୋକ କରିଥିବେ ଦୁନିଆ ଆଇଟମ, ତାଙ୍କର ଦବା ପାଇଁ ଇଚ୍ଛା ନଥିବ, ସେ ଖାଦ୍ୟ କଦାଇ ଭଲ ହବନି। ତୁମେ ଯେତେ ତେଲ
ପଳେଇବ ଖୁଡ଼ି ହେଲା। ହଉ, କକି କାନ୍ତି?
ଆଉ ତ ଶହେ ଯାଉଛୁ ଆଉ।
ଖାଇଲୁ?
ଆଜ୍ଞା।
ଭଲ ହେଇଛି? ହଁ, ଖାଇବା କେମିତି ହେଇଛି କହ? ପୁରା ଫାଷ୍ଟ। ଲୋକ ଖାଇସାରନ୍ତୁ। ଖାଇବା କେମିତି ହେଇଥିଲା?
ମୁଁ ଆସେ, ଫଟୋ ଉଠେଇ ଉଠେଇ, ଫଟୋ ଉଠା ଟିକେ।
ହଁ, ଏଇଠି ଏଇଠି। ଖାଇବା କେମିତି ହେଇଛି?
ମୁଁ ଖାଇନି, ମୁଁ ତାକୁ ଛାଡ଼ି ଦେଇକି।
ଖାଇବା କେମିତି ହେଇଛି? ବଢ଼ିଆ ହେଇଛି। ଆଚ୍ଛା, ହଉ।
ମୁଁ ସବୁ ଖବର ରଖେ। ଆମେ ପପୁଆରେ ସବୁବେଳେ କଥାବାର୍ତ୍ତା ହୁଅନ୍ତି କଥା।
ଭୋଜି ଭାତ ସରିଗଲା, ସମସ୍ତେ ଖାଇ ପିଇକି ଗଲେ। ବର୍ତ୍ତମାନ ଜଣିଏ ବ୍ୟକ୍ତି ଯିଏକି ଆମର ସବୁକିଛି ସଫାସୁତୁରା କରିବ। ଆମର ଖାଇବା ତ ବହୁତ ବଳିଗଲା, ବର୍ଷାଟା ହେଇକି ବହୁତ ଲୋକ ଆସିଲେନି ନା, ଆହୁରି ପାଖାପାଖି 300-400 ଲୋକ ଖାଇବାର ଜିନିଷ ରହିଗଲା ସବୁ ଆଇଟମ୍ ଗୁଡ଼ାକ। ଆଉ ତୋ ନାଁ କ'ଣ କହନି?
ଅଜୟ ବିନିଶା।
କେଉଁଠି ତୁମ ଘରଟା କେଉଁଠି?
ଘର କୋଡ଼ପଡ଼ା।
କୋଡ଼ପଡ଼ାରେ। ଆଚ୍ଛା, ମାନେ ରାତିରେ ରହିବୁ, ସକାଳୁ ସକାଳୁ ପଳେଇବୁ?
ମୁଁ ରାତାରାତି ପଳେଇଯିବି କାମ ସରିଲା ପରେ।
କେଉଁଠି କେମିତି ଯିବୁ?
ବାଇକ୍ ଅଛି।
ବାଇକ୍ ଆଣିକି ଆସିଛୁ। ସମସ୍ତେ ଖାଇ ପିଇକି ଆନନ୍ଦରେ ଗଲେ।
ସମସ୍ତେ ଆନନ୍ଦ ଅଛନ୍ତି।
ତୁ ବର୍ତ୍ତମାନ ପରିଶ୍ରମ ତୋର ଆରମ୍ଭ ନାଇଁ କି? ଯାଉ, ତୁ ସବୁଠୁ ମହାନ କାମ କରୁଛୁ।
କଷ୍ଟ ଏଟା।
ହଁ, ଆଉ ଏମିତି ଥିଲା ଆଜିର ବ୍ରତଘର କାର୍ଯ୍ୟକ୍ରମ ମୋ ପୁଅର। ଆଉ ବର୍ଷା ତ ଛିନଛତ୍ର କରିଦେଲା। ଯାଉ ଠିକ୍ ଟାଇମ୍ରେ ବର୍ଷାଟା ହେଲା, ମାନେ ଅଟକିଗଲା ବୋଲି ଲୋକ ଆସିକି ଖାଇଲେ ଟିକେ। ଆଉ ଲୋକ ଯେତିକି ଏକ୍ସପେକ୍ଟ କରାହେଇଥିଲା ବହୁତ ଲୋକ ଆସିପାରିଲେନି ବର୍ଷା ଯୋଗୁଁ। ଗଛପତ୍ର ଆମର ବହୁତ ଆଡ଼େ ଭାଙ୍ଗି ଯାଇଛି। ଏ ନେ, ହଁ ନେ,